ଗଣେଶ ମହୋତ୍ସବର ଅଷ୍ଟମ ସଂଧ୍ୟା। କଟକ ଭୁବନେଶ୍ୱର ଦୈତ୍ୟନଗରୀ ଗଣେଶ ପୂଜା କମିଟି ଆନୁକୂଲ୍ୟରେ ଉପର ବାଲିଯାତ୍ରା ପଡ଼ିଆରେ ଚାଲିଥିବା ଗଣେଶ ମହୋତ୍ସବର ଅଷ୍ଟମ ସନ୍ଧ୍ୟାକୁ ମୁଖ୍ୟ ଅତିଥି ଭାବେ ବିଧାୟକ ଶଶିଭୂଷଣ ବେହେରା ଉଦ୍ଘାଟନ କରିଥିଲେ। ଗଣେଶ ପୂଜା କମିଟି ସଭାପତି ସରୋଜ ସିଂଙ୍କ ପୌରୋହିତ୍ୟରେ ଆୟୋଜିତ ସମାରୋହରେ ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ବିବେକାନନ୍ଦ ଦାସ, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, 19 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀ ସର୍ବାଧିକାରୀ ବୀରେନ୍ଦ୍ର କୁମାର ସାହୁ ଯୋଗ ଦେଇଥିଲେ। ଅଷ୍ଟମ ସନ୍ଧ୍ୟାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଇଥିଲା। ରକ୍ ଡ୍ୟାନ୍ସ ଗ୍ରୁପ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟ ପରିବେଷଣ କରାଯାଇଥିଲା। କମିଟି ପକ୍ଷରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରାରମ୍ଭରେ ନିମାଇଁ ଚରଣ ଦାସ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିବା ବେଳେ ସମ୍ପାଦକ ପ୍ରବୀଣ କୁମାର ବରାଳ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନ୍ୟତମ ସାଧାରଣ ସମ୍ପାଦକ ଗୋଲକ ବିହାରୀ ଦାସ ସ୍ୱାଗତ ଭାଷଣ ଦେଇଥିବା ବେଳେ ସଂଗଠନ ସମ୍ପାଦକ ମାନସ ରଞ୍ଜନ ସାହୁ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକାରୀ ସଭାପତି ସରୋଜ ଛୋଟରାୟ, ସାଧାରଣ ସମ୍ପାଦକ ଅଜୟ ମୁଦୁଲି, ସମ୍ପାଦକ ଅଭିଷେକ ଜେନା ପ୍ରମୁଖ ମଞ୍ଚାସୀନ ଥିଲେ।
ଆମର ପ୍ରତ୍ୟେକ ଦିନ ଜଣେ ଜଣେ ମହାପୁରୁଷ ଯେଉଁମାନେ ଅଛନ୍ତି, କଟକରେ ଜନ୍ମଲାଭ କରିଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ଆମେ ସମର୍ପିତ କରିଛୁ ଗୋଟିଏ ଗୋଟିଏ ଦିନକୁ। ଆଜି ଅଷ୍ଟମ ସନ୍ଧ୍ୟାରେ ନନ୍ଦିନୀ ଶତପଥୀଙ୍କ ପାଇଁ ଆମେ ସମର୍ପିତ କରିଛୁ। ଆ ପୂର୍ବରୁ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳ ମଣି ଗୋପବନ୍ଧୁ ଦାସ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବକିଶୋର ଚୌଧୁରୀ, ତାପରେ ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ବୀରେନ ମିତ୍ର ଏବଂ ଆମର ଯିଏ ପ୍ରତିଷ୍ଠାତା ଜଷ୍ଟିସ ଯୁଗଳ କିଶୋର ମହାନ୍ତି ଏବଂ ଅନ୍ୟତମ ଆମର ଅଧ୍ୟକ୍ଷ ଯିଏ ଥିଲେ ପ୍ରଫେସର ଡାକ୍ତର ସନାତନ ରଥ, ତାଙ୍କ ପାଇଁ ଆମେ ସମର୍ପିତ କରିଛୁ ଆମେ ମଞ୍ଚକୁ। ଆଗାମୀ ଦିନରେ ଆମେ ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ନେତାଜୀ ସୁଭାଷ ବୋଷ ତାଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯିବ।
ଆମର ଯେଉଁ ପିଲାମାନେ ଯେଉଁ ଭଳିଆ ଦେହରେ ଲାଗିଛନ୍ତି, ମୁଁ ଦେଖୁଛି ଯେ କଟକ ଟାଉନରେ ପ୍ରାୟ ସେମିତି କିଛି ହେଇନାହିଁ କି ହେବା ପାଇଁକା ଆମ ପିଲାମାନେ କେବେ ସହଯୋଗ କରିବେ ନାହିଁ।
ରହିବ।
ବର୍ତ୍ତମାନ ଦେଖନ୍ତୁ, ବମ୍ବେ ଷ୍ଟାଇଲ ହେଲାଣି କ'ଣ, ଏଠି ଆପଣମାନେ ଦେଖୁଥିଲେ ଗଣେଶ ମହୋତ୍ସବ କେଉଁ ଭଳିଆ ଢଙ୍ଗରେ ବର୍ତ୍ତମାନ ଆରମ୍ଭ ହେଲାଣି। ଆ ପରେ କେମିତି କ'ଣ ଏ ଯୁବପିଢ଼ିମାନେ କେମିତି କ'ଣ କରିବେ, ତାଙ୍କ ମନ ଭିତରେ ଚିନ୍ତା କରିସାରିଲେଣି। ଆଉ ବମ୍ବେରେ ଯେଉଁ ଷ୍ଟାଇଲରେ ବି ତାଙ୍କର ସବୁ ବାଜା ଢୋଲ ହେଉଥିଲା, ଯାହା ହଉ ଆମ କଟକିଆ ବି ସେ ଢୋଲ ବି ଆଣିକିରି ବଜେଇ ସାରିଲେଣି। କଟକବାସୀଙ୍କର ସମସ୍ତ ଚିନ୍ତାଧାରା ଅଲଗା ପ୍ରକାର। ଆମେ ବମ୍ବେ କ'ଣ କାହା କିଛି ଇଏ କଲୁ, ଯୋଉଠି ଯୋଉ ପ୍ରକାର ଯୋଉ ଢଙ୍ଗରେ ଯାହା ହେଉଛି ଆମେ ନିଶ୍ଚିତ ଏଠି ପରିବେଶ କରିବୁ। ଯାଉ ଗଣେଶଙ୍କ ଏକ ତ ଗଣେଶଙ୍କ କୃପା ନଥିଲେ ଆଜି ଯୋଉ ବର୍ଷା ଦେଖୁଛନ୍ତି, ଆଜି 8 ଦିନ ହେଇଗଲା, ପ୍ରଭୁ ଆମକୁ ସହାୟକ କରୁଛନ୍ତି ଆଉ କରିବେ ମଧ୍ୟ। ଆଉ ନିଶ୍ଚୟ ଆହୁରି ଏ ଯୋଉ ବାଲିଯାତ୍ରା ଢଙ୍ଗ ଦେଖୁଛନ୍ତି, ବାଲିଯାତ୍ରା ଆମର ସେମିତି ଚାଲିବ। ବାହାରୁ ବାହାରୁ ଲୋକମାନେ ଆସିବେ, ଖାଦ୍ୟପେୟ ସମସ୍ତଙ୍କର ଟିକେ ଉତ୍ସୁକ ବଢ଼ିବ, ଆମମାନଙ୍କୁ ସମସ୍ତଙ୍କୁ ଆନନ୍ଦ ଲାଗିବ, କଟିଆମାନଙ୍କୁ ଖୁସି ଲାଗିବ। ଆମ ଗଣେଶ ଯାତ୍ରା ଆସୁଛନ୍ତି, ଗଣେଶ ମହୋତ୍ସବ ଆସୁଛି, ରହିଥାଅ ଟିକେ ଅପେକ୍ଷା, ଯୋଉ ମନ ଭିତରେ ଯୋଉ ଉତ୍ସାହ ନିଶ୍ଚିତ ଆପଣମାନେ ଦେଖିବେ, ଆଗାମୀ ପିଢ଼ିମାନେ ଦେଖେଇବେ।
ଗଣେଶ ମେଳା।
ଗଣେଶ ମେଳା ଏଇଟା ବୟସ 2019ରୁ ଆମେ ଆରମ୍ଭ କରିଥିଲୁ ସରୋଜ ଭାଇଙ୍କ ନେତୃତ୍ୱରେ। ତ ଆମେ ଆଗାମୀ ଦିନରେ ଯେମିତି ବାଲିଯାତ୍ରା ଯେମିତି ମାନ୍ୟତା ପାଇବ, କେମିତି ବମ୍ବେରେ ଯେମିତି ଗଣେଶ ପୂଜା ହେଲେ ବମ୍ବେ ଯାଉଛନ୍ତି, ତ ଆମେ ଏଇ ପ୍ରୟାସଟା କରୁଛୁ ଯେ କଟକରେ କେମିତି ଆମର ଗଣେଶ ପୂଜା ବାଲିଯାତ୍ରାଠୁ ବି ବହୁତ ଭଲରେ ହଉ, ସେଇଟାକୁ ଆମେ ପ୍ରୟାସ କରିବୁ। ଆଉ ଯେଉଁ ପର୍ଯ୍ୟନ୍ତ ସରୋଜ ଭାଇ ଗଣେଶ ମହୋତ୍ସବ କରୁଥିବେ ଆମେ ଏଇଟାକୁ କରିବୁ। ଆଉ ଯେତେ ପ୍ରକାର ଦୋଳି, ଏକ ତ ଗୋଟିଏ ଲାଗିଛି ଏ ବର୍ଷ, ଆର ବର୍ଷକୁ ଆଉ ଦୁଇଟା ଲାଗିବ, ତାର ବର୍ଷକୁ ଆଉ ଚାରିଟା ଲାଗିବ, ଏଇଭଳିଆ ଦିନକୁ ଦିନ ବଢ଼ି ଚାଲିବ। ଆଉ ବୋଧେ ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ, ରାଜ୍ୟ ବାହାରୁ ସବୁ ଦୋଳି ବାଲା ଆସିବେ, ସବୁ ଦୋକାନୀ ଆସିବେ। ଆଉ ଗଣେଶ ପୂଜାକୁ ସାରା ଓଡ଼ିଶା ବହୁତ ମସ୍ତିରେ ଏନ୍ଜୟ କରିବେ।
ଯୁବପିଢ଼ି ମାନଙ୍କୁ, ହଁ, ଯୁବପିଢ଼ିମାନଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
କଣ ବାର୍ତ୍ତା ରହିବ ଯେମିତି ଆଗକୁ?
ପ୍ରଥମେ ମୁଁ ଉତ୍କଳ ପ୍ଲସ୍ ଚ୍ୟାନେଲକୁ ସାଧୁବାଦ ଦେବି ଗଣେଶ ମହୋତ୍ସବ କମିଟି ତରଫରୁ ଏବଂ ଯୁବକମାନଙ୍କୁ ଗୋଟେ କଥା, ସମସ୍ତେ ଗଣେଶ ଛତ୍ରଛାୟା ତଳେ ଏକାଠି ହୁଅନ୍ତୁ, ଏକ ମନ ଏକ ପ୍ରାଣ ନିଅନ୍ତୁ। ସମସ୍ତେ ଆମେ ଯଦି ଏକାଠି ହେବା ତାହେଲେ ନିଶ୍ଚୟ ସରୋଜ ଭାଇଙ୍କ ଯେଉଁ ପରିକଳ୍ପନା ଅଛି କଟକ ଭୁବନେଶ୍ୱରକୁ ଏକାଠି କରିବା ଏବଂ ଗୋଟେ ନୂତନ ପରମ୍ପରା ସୃଷ୍ଟି କରିବା, ତାହା ନିଶ୍ଚୟ ସଫଳ ହେବ। ଏବଂ ଅଭିଷେକ ଜେନା ସାନ ଭାଇ ରିଙ୍କୁ ଏଇ ଯେଉଁ ଗଣେଶ ମହୋତ୍ସବ ସରୋଜ ଭାଇଙ୍କର କାର୍ଯ୍ୟକ୍ରମକୁ ଯେଉଁ ସଫଳ ରୂପାୟନ କରିଛି, ତେଣୁ ମୁଁ ଅଭିଷେକ ଜେନା ଏବଂ ସରୋଜ ଭାଇ ଏବଂ ସମସ୍ତ ଗଣେଶ ମହୋତ୍ସବ କମିଟିର ସମସ୍ତ ସଦସ୍ୟଙ୍କୁ ଅଶେଷ ସାଧୁବାଦ ଦେବି। ଏ ବିରାଟ ପରିକଳ୍ପନା କରିଛନ୍ତି କଟକ ଭୁବନେଶ୍ୱରରୁ ଏକାଠି କରିବା ଏବଂ ଏ ଗଣେଶ ମହୋତ୍ସବ ମାଧ୍ୟମରେ ସମସ୍ତ ବ୍ୟବଧାନଟାକୁ କମେଇବା ପାଇଁ। ତେଣୁ ସମସ୍ତଙ୍କୁ ଅନେକ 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 ସାଧୁବାଦ।
କଟକ ଭାଇଚାରା ସହର, ତାକୁ କଟକକୁ ଭୁବନେଶ୍ୱରକୁ ଯୋଡ଼ିବା ପାଇଁ ମୋର ବଡ଼ ଭାଇ ଆମର ଗଣେଶ ପୂଜା କମିଟିର ସଭାପତି ସରୋଜ ଭାଇ, କଟକ ତ ଭାଇଚାରା କେବେଠୁ, ଯେବେଠୁ କଟକ ସୃଷ୍ଟି ହେଇଛି ସୂର୍ଯ୍ୟଚନ୍ଦ୍ର ସେତେବେଳକୁ ଭାଇଚାରା, ଭୁବନେଶ୍ୱରକୁ ଯୋଡ଼ିବା ପାଇଁ ସରୋଜ ଭାଇର ଯୋଉ ମହାନ ଉଦ୍ଦେଶ୍ୟ, ତାଙ୍କୁ ମୋ ହୃଦୟର ସହିତ ସାଧୁବାଦ। ମୋର ସାନ ଭାଇ ଅଭିଷେକ ଜେନା ଯୋଉ ଆଜି ସେ ଯାତ୍ରା କରିଛି, ଜନକୁ ମନୋରଞ୍ଜନ କରୁଛି, ତାକୁ ବି ଅଶେଷ ଧନ୍ୟବାଦ। ଗଣେଶ ପୂଜା କମିଟିର ସମସ୍ତ ଅଲ୍ ସଦସ୍ୟକୁ, ଅଲ୍ ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ବାବା ଗଣେଶଙ୍କୁ ଏଇ ଆଶୀର୍ବାଦ କରିଥାନ୍ତୁ। ଆଜି 8 ଦିନ ହେଇଗଲା, ସଦାବେଳେ ବର୍ଷା ହଉଛି, ଆମ ପ୍ରୋଗ୍ରାମ ହେଲା ବେଳକୁ ହଉନାହିଁ। ଆଉ ଯୋଉ 2 ଦିନ ଅଛି, ବାବା ଗଣେଶଙ୍କୁ ମୋର ପ୍ରଣାମ। ଆଉ ବାବା ଗଣେଶ ସେମିତି 2 ଦିନ ଆସି ଇଏ କରିଦେଇଥାନ୍ତୁ। ଆମର 10 ତାରିଖ ଯୋଉ ପୂଜାପଣ ଦିବସ ହବ, ସେଇଦିନ ବାବା ଗଣେଶ ଯାହା କରୁଛନ୍ତି କରନ୍ତୁ, ଏଇ 2 ଦିନ ଅପେକ୍ଷା କରନ୍ତୁ।